ମୋ ଝିଅ ଯୋଉଠି ଥାଉ, ଯେମିତି ଥାଉ, ତମେ ତାକୁ ଘଣ୍ଟ ଘୋଡ଼େଇ ରଖିଥାଅ, ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ, ଘଣ୍ଟ ଘୋଡ଼େଇ ରଖିଥାଅ।
ବାହାର କହୁଛି, ମୋ ଘରୁ ତୁରନ୍ତ ବାହାର, ବାହାର କହୁଛି।
ବାହାରେ ଏମିତି ଅବସ୍ଥାରେ ଏତେ ରାତିରେ ମୁଁ ଯିବି କୁଆଡ଼େ?
ତାକୁ ଡାକି ଚୁଲି ବୁଦା, ମୋ ଘରୁ ବାହାର।
କଣ ହେଇଛି ବାହାରେ?
ଏଇଟା ଭିତରେ ଯଦି ଗାଧାଏ, ତା ତଣ୍ଟିଟାକୁ ମୁଁ ଏଇଠି ଚିପିଦେବି।
ଦୋଷ କଣ?
ଏଇଟା ଗୋଟେ ଚରିତ୍ରହୀନ।
ଏ ମୌସୁମୀ!
ଆଉ ଏ ଅଧିକାର ନାହିଁ। ମୋ ଦେହରେ ଟିକୁଟି ବାଜିଲେ ସିଧା ପୋଲିସ ଷ୍ଟେସନ ଯାଇ ତମ ଚୋରା ପ୍ରେମର ଗୁମର ମୁଁ ଖୋଲିଦେବି, ଖୋଲିଦେବି କହୁଛି।
ଏ ଅଭଦ୍ର! ହେଇ! ଏମିତି ଗୋଟେ ଅସଂଯତ ଶବ୍ଦ ପାଟିରେ ଧରିବା ପୂର୍ବରୁ ତମେ ଦେଖିପାରିଲନି ତମ ଶାଶୁ ଠିଆ ହେଇଛନ୍ତି।
ଏମିତି ଗୋଟେ ବେଲଜ୍ଜା କାମ କରିବାକୁ ତମକୁ ଟିକେ ଘୃଣା ଲାଗିଲାନି?
କଣ କରିଛୁ ମୁଁ? ହଁ? ଏଇ, ତୋର ବାନ୍ତି କଣ ହଉଛି?
କଣ? ସେ ବାନ୍ତି କରୁଛି, ମୁଁ କେମିତି କହିବି?
ତ ମଣିଷ ନା ଭାଲୁ?
ହଁ, ମୁଁ ଭାଲୁ।
ଶଳା ବାନ୍ତିରେ କଣ ପାଇଁ କରୁଛୁ? ଘର ଭିତରେ କଣ ହଉଛ? ତମେ ଜାଣିପାରୁନ?
ମୁଁ କଣ ଡାକ୍ତର?
କି କଥା?
ନାଇଁ, ମୋ ଦେହ ଟିକେ ଭଲ ଲାଗୁନି। ହେଇ ଶୁଣ,
ଅବାଗିଆ ଲୋକ।
ସନ୍ଧ୍ୟା ସାଥିରେ ଅନୈତିକ ସମ୍ପର୍କ ରଖି ତମେ ତା ଗର୍ଭରେ ବଢୁଥିବା ପିଲାର ବାପ ହବାକୁ ଯାଉଛ।
ମୌସୁମୀ!
ଚିତ୍କାର କଲେ କଣ ସତଟା ମିଛ ହେଇଯିବ ନା କଥାଟା ଲୁଚିଯିବ?
ବୋହୂ, ତୁ ମୋ ପୁଅକୁ ହାତ ଉଠେଇଦେଲୁ।
ଇଏ ଯୋଉ କୁକର୍ମ କରୁଛନ୍ତି, ହାତ ନୁହଁ, ୟାକୁ ଖାଲି ଗୋଇଠା ମାରା ଦରକାର।
ମାର ମାର ମତେ। ମୋ ନାଁରେ ଅପବାଦ ଦିଅନି। ଆରେ ଆରେ, ସେ ହଉଛି ମୋ ଭଉଣୀ।
ସେ ମୋ ସଉତୁଣୀ, ତମ ପ୍ରେମିକା, ତମ ରକ୍ଷିତ।
ହେ ଭଗବାନ!
ୟା ଗୋରା ଚକଚକ ଦେହଟା ଉପରେ ତମର ପ୍ରବଳ ଲୋଭ ଥିଲା।
ମୌସୁମୀ!
ସେଇଥିଲାଗି ଗୋଟେ ନୂଆ ନାଟକର କାହାଣୀ ଶୁଣେଇ ତମେ ତମ ଦେହର ଭୋକ ମେଣ୍ଟେଇବାକୁ ୟାକୁ ଆମ ଘରେ ଆଶ୍ରୟ ଦେଇଛ।
ମୁଁ ତମ ହାତ ଧରି ନେଉରା ହଉଛି ଭଉଣୀ। ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ତମେ ଏମିତି ଅପବିତ୍ର କରିଦିଅନି। ସିଏ ମୋ ଭାଇ ଜଗନ୍ନାଥ ଆଉ ମୁଁ ତାଙ୍କ ଭଉଣୀ ସୁଭଦ୍ରା। ଏଇଟା ହିଁ ସତ୍ୟ, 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 ତ୍ରିବାର ସତ୍ୟ।
ତାହେଲେ କହ, ତୋ ପିଲାର ବାପା କିଏ? କହ, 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 ତୋ ପିଲାର ବାପା କିଏ କହ।
ସେ କଥା ମୁଁ କହିପାରିବିନି, କହିପାରିବିନି।
କେମିତି କହିବୁ? କହିଦେଲେ ଏ ମହାପୁରୁଷଙ୍କର କାଣ୍ଡ କିଜନଟା ଧରା ପଡିଯିବନି?
ମୌସୁମୀ!
ଅବୁରେ! ଏ ବୟସରେ ମୋର ଏ କଥା ଶୁଣିବାକୁ ବାକି ଥିଲା।
ବୋଉ।
ବାକି ଥିଲା ମୋର।
ବୋଉ, ତୁ ମତେ ବିଶ୍ୱାସ କରୁନ? ମୁଁ ଚରିତ୍ରହୀନ ନୁହେଁ ଲୋ ବୋଉ, ମୁଁ ଚରିତ୍ରହୀନ ନୁହେଁ।
ଆଉ ଇଏ କଣ ମା କଥା ମିଛ, ମିଛ?
ଭଉଣୀ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ 7 ଜନ୍ମ ପାଇଁ। ତମ ସ୍ୱାମୀ ତମର, କେବଳ ତମର। ତାକୁ ଅବିଶ୍ୱାସ କରି ନିଜ ସଂସାରରେ ଝଡ଼ ସୃଷ୍ଟି କରନି। ମୁଁ ଜଗତର ନାଥ ଜଗନ୍ନାଥ ରାଣ ଖାଇ କହୁଛି, ତୁମ ସ୍ୱାମୀଙ୍କ ସହ ମୋର କୌଣସି ପାପ ସମ୍ପର୍କ ନାହିଁ। ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ପାପିନୀ ସଜେଇ ଦିଅନି।
ସେ ରଙ୍ଗବାଜି କଥା ରଖ ବେ।
ଏ ମୌସୁମୀ!
ଚୁପ୍, ଚୁପଚାପ ସେଇଠି ଠିଆ ହୁଅ, ନହେଲେ ଗାଁ ସରପଞ୍ଚଙ୍କୁ କହି, ଗାଁରେ ମିଟିଂ କରି ତମର ସେ ଭଦ୍ର ମୁଖ ତଳେ କୁତ୍ସିତ ଚେହେରାଟାକୁ ମୁଁ ଖୋଲିଦେବି, ଖୋଲିଦେବି କହୁଛି।
ବୋହୂ, ବନ୍ଦ କରିଦିଅ। ମୋ ମନ କହୁଛି, ମୋ ଆତ୍ମା କହୁଛି, ମୋ ପୁଅ କେବେ ହେଲେ ଏତେ ତଳକୁ ଖସି ଯାଇନଥିବ। ମୋ ପୁଅ କେବେ ହେଲେ ଏମିତି ଅଲଜ୍ୟା କାମ କରିନଥିବ।
କାହିଁକି ନା ସେ ତମରି ରକ୍ତର ସୃଷ୍ଟି। ଏ କଳଙ୍କିନୀ ଯଦି ଏ ଘରେ ରୁହେ ନା, ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି କହୁଛି।
ନାଇଁ ଭଉଣୀ, ନାଇଁ।
ମୋ ପାଇଁ କାହିଁକି ତମେ ତମ ସଂସାର ଭାଙ୍ଗିଦବ? ମୁଁ ତ ଗୋଟେ ଉଡ଼ା ଚଢ଼େଇ, ମୋର ନିର୍ଦ୍ଦିଷ୍ଟ ବସା ନାହିଁ। କିଛି ଦିନ ପାଇଁ ସ୍ନେହ ଓ ମମତା ଡୋରରେ ବସାଟିଏ ବାନ୍ଧିଥିଲି। ଡୋରଟା ଛିଡ଼ିଗଲା, ବସାଟା ଭାଙ୍ଗିଗଲା। ଏବେ ମୁଁ ମୋ ଭାଗ୍ୟ ନେଇ ଚାଲିଯିବି, ଚାଲିଯିବି ମୁଁ।
ନାଇଁ।
ଏମିତି ପରିସ୍ଥିତିରେ ମୁଁ ତ କୁଆଡ଼େ ଛାଡ଼ିପାରିବିନି, କୁଆଡ଼େ ଛାଡ଼ିପାରିବିନି ତ।
ଉଠାଇ ପକଉନା, ଉଠେଇକି ମାରି ବସ, ଦେହଟା ଗରମ ହେଇଯିବ।
ରହିବାକୁ ଦେ। ରାତି ପାଇଲେ, ସକାଳ ହେଲେ ତା ବାଟେ ସେ ଚାଲିଯିବ। କୁଆଡ଼େ ଯିବ ରାତିରେ କହିଲୁ?
ଯିବ ତମେ ଆସ।
ରାତିରେ କୁଆଡ଼େ ଯିବ?
ମୌସୁମୀ, ମୌସୁମୀ, ସନ୍ଧ୍ୟା,
ଭାଇ।
ଏ ସନ୍ଧ୍ୟା, ସତରେ ତୁ କଣ ମା ହେବାକୁ ଯାଉଛୁ? ମୋ ସୁନା ଭଉଣୀଟା ପରା। କହିଦେ, ସେ ଛୁଆର ବାପା କିଏ? ତା ମନରେ ଥିବା ସବୁ ସନ୍ଦେହ ତୁ ଦୂର କରିଦେ। କହିଦେ ସନ୍ଧ୍ୟା, ତୁ କହିଦେ।
ଏଇ, ଏ ଯାଇ ଯାଇନୁ ଘରେ ବାହାର କହୁଛି।
ଶୁଣ, ଜମା ଉତ୍ପାତ କରି ଠିକ ଠାକ କଥାବାର୍ତ୍ତା କର।
କଣ ହେଲା?
ବଞ୍ଚେଇବି।
ମୁଁ ଉତ୍ପାତ ହଉଛି?
ଏ ମୋ କଥା ଟିକେ।
ତମକୁ ମାସୁକିଆ।
ଆରେ ବାବା, ଏ,
ଏଇ, ବାହାର କହୁଛି, ବାହାର ବେ।
ତମ ମନରେ କଣ ଦୟା ମାୟା ଟିକେ ବି ନାହିଁ?
ନା, ନାହିଁ। ଯୋଉ ନାରୀ ପରପୁରୁଷ ସହ ଗୁପ୍ତ ପ୍ରେମରେ ଲିପ୍ତ ରୁହେ, ସେ ନାରୀ ଗୋଟେ ବେଶ୍ୟା। ଆଉ ଏ ବେଶ୍ୟା ମୋ ଘରେ ରହିବେନି। ବାହାର, ବାହାର କହୁଛି, ବାହାର ବେ।
ମୁଁ ସ୍ୱୀକାର କରୁଛି ମୁଁ ବେଶ୍ୟା। ମୁଁ ଆଉ ତମ ଘରୁ ଯିବିନି। ଏବେ ଏଠୁ ଚାଲିଯିବି, ଚାଲିଯିବି ମୁଁ।
ଯା ଯା। ଏଇ, ଏଇ, ଏଇ,
ଏଇ,
ଇଆଡ଼େ କୁଆଡ଼େ ମାଡ଼ି ଯାଉଛୁ?
ତମେ ମତେ ଏବେ ଘରୁ କହିଲ ବାହାରି ଯା ମୋ ଘରୁ।
ବାହାରି ଯା କହିଲି ଯେ, ଘରେ ଯେତେ ସବୁ ଅସନା ଲୁଗାପଟା ପଡ଼ିଛି ତାକୁ କିଏ ନେବ କି?
ତମେ ନେଇକି ଯିବ।
କଣ କହିଲୁ? କିଏ ନବ? କିଏ ନବ? ତୃପ୍ତି, ଯା, ଘରେ ଯେତେ ସବୁ ଅସନା ଲୁଗାପଟା ପଡ଼ିଛି ତାକୁ ସବୁ ନେଇକି ଯିବୁ, ଯା।
ମତେ ମାରିବୁନି?
ତତେ ମୁଁ ମାରିବିନି ଲୋ, ତତେ ପୂଜା କରିବି। ଯା, ଯା ବେ। ଓହୋ, ଟଙ୍କା ସବୁ ୟାରି ପଛରେ ଖର୍ଚ୍ଚ କରୁଛନ୍ତି। ମୁଁ ଦେଖିଲା ବେଳକୁ ଗଣ୍ଡେ ଖାଇ ଖଣ୍ଡେ ପିନ୍ଧି ପଡ଼ିଛି। ନା, ଟଙ୍କା ରୋଜଗାର ପାଇଁ ମତେ ଗୋଟେ କିଛି ବ୍ୟବସ୍ଥା କରିବାକୁ ପଡ଼ିବ।
ଇସ୍, କହିଲା ମୁଁ ଗଣ୍ଡେ ଖାଇ ଖଣ୍ଡେ ପିନ୍ଧି। ଅଲାନି, ଏଇ କୁଆଡ଼େ ଯାଉଛୁ? ଏଇ ଏଇ, ଇଆଡ଼େ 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 ଇଆଡ଼େ। ଶୁଣ ଶୁଣ ଶୁଣ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ କୁଆଡ଼େ? ଶୁଣ, ତୋର ଟଙ୍କା ଦରକାର, ମୋର ତୁ ଦରକାର।
ଥରେ ମତେ ଧୋକା ଦେଇଛ, ମୋ ଶାଶୁ ଘର ଆସିକି ମତେ ବଦନାମ କରିବା ପାଇଁ।
ଏଇ, ମୋ ଅଫିସରେ ତୁ ଚାକିରି କରିବୁ ନେ, ଆଡଭାନ୍ସ ଆଣିଛି 50,000 ନେ।
50,000?
ଏଇ ଶୁଣ, କାମ ସରିଗଲେ ଆହୁରି 2 ଲକ୍ଷ ଦେବି।
2 ଲକ୍ଷ?
ହଁ, 2 ଲକ୍ଷ।
ଏ ମହେଶ, ମୁଁ ତମ ପାଖରେ ଚାକିରି କରିବି।
ସତ କହୁଛୁ?
ମୁଁ ଚାକିରି କରିବି।
ସତ ଚାକିରି କରିବୁ?
ହଁ।
ମୁଁ କହୁଛି ମାନେ ତମେ ଚାକିରି କରିପାରିବନି।
ମୁଁ ଅଳ୍ପ ଚାକିରି କରିବି।
ଶୁଣ, କମ୍ପାନୀ ତମକୁ ଗାଡ଼ି ଦବ, ଫ୍ରି ଦବ, ଏସି ଦବ, ଦରକାର ପଡ଼ିଲେ ଡଲର ମଝିରେ ମାରି ମାରି ଚିଟପଟା ମାରି ଶୋଇପଡ଼ିବ।
ସବୁ ମିଛ ମାରିବ।
ମିଛ ନୁହଁ, ସବୁ ସତ। ଏଇ ମହେଶ, କମ୍ପାନୀ ମତେ ଗାଡ଼ି ଦବ?
କଣ? ହଁ।
ମୁଁ ଗାଡ଼ି
କମ୍ପାନୀ ଡଲର କରିଦେବି, ରୁମ୍ ଚିଲ୍ଡ କରିଦେବି, ରୁମ୍ ଚିଲ୍ଡ କରିଦେବି।
ଏଇ ମହେଶ, ମୁଁ ଚାକିରି
ହଁ, ଚାଲ।
ମୌସୁମୀ, ମୌସୁମୀ, ଠିଆ ହୁଅ ମୌସୁମୀ।
ଆସ।
ଗୋଟେ ବିବାହିତ ନାରୀ ପାଇଁ ତା ସ୍ୱାମୀ ଘରଠାରୁ ସୁରକ୍ଷିତ ସ୍ଥାନ ଏ ପୃଥିବୀରେ କୋଉଠି ବି ନାହିଁ। ତମେ ମତେ ଛାଡ଼ି ଚାଲିଯିବ?